ଥର ପାଇଁ ଖଜୁରୀ ତାଡ଼ି ପିଇବାକୁ ପଳେଇ ଆଇଛୁ, ପୁରା ଖତରନାକ ଲେବୁଲରେ। ପୁଣି ଆଜି ପ୍ରଥମ ଥର ପିଆ ହେବ, ଆଉ ତାର ଏକ୍ସପିରିଏନ୍ସ କ'ଣ ରହିବ ସେଇଟା ଆପଣମାନେ ଆଜି ଦିନ ଯାକରେ ଦେଖିବେ। ସ୍ମେଲ୍ ହେଉଛି।
ସେଇଟା ସେମିତି ଏକା ମୋ ବାଳ ପିଇବି ବୋଲି କହିଲା, ଆଣିଲି ତୁ ଏମିତି ଏବେ କି ପିଇ।
ଗନ୍ଧୁଛି। ସେଇଟା କ'ଣ ଗୋଟେ ନୂଆ ସିଷ୍ଟମରେ ପିଉଛି ମୁଁ।
लग रहा है थोड़ा मेरे को सम हाँ?
ହେ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବର୍ତ୍ତମାନ ଉଠିଲି, ତ ଉଠିକି ଆପଣମାନଙ୍କ ସହିତ କଥା ହେବାକୁ ପଳେଇ ଆସିଲି। ମାନେ କ'ଣ ହେଇଛି, କାଲି ରାତି ଯାକ ପୁରା ମୁଁ ଆଉ ଚିଆଁ ମାନେ ରାତି ଯାକ ଗପି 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 ପାଖାପାଖି 3:30 ଖଣ୍ଡେ ହେବ ଶୋଇଲୁ, ହେଲା କି। ପୁରା ସକାଳ ଆସିକି ଟାଇମ୍ କେତେଟା ହେଲାଣି ରୁହ କହୁଛି, ପାଖାପାଖି 9ଟା ଖଣ୍ଡେ ହେଲାଣି, ହେଲା। ତ ଏବେ ବର୍ତ୍ତମାନ ଉଠୁଛୁ 9ଟା ରହିତା, 9:37। ଦେଖ, ମାନେ ସକାଳ 9:37 ହେଲା, ଏବେ ଉଠୁଛୁ ଜଷ୍ଟ। ବାହାରର ପାଗ ହାଲଚାଲ ଦେଖାଉଛି ଟିକେ ଦେଖ। ବାହାରକୁ ଯାଇଥିଲି, ମାନେ ବାହାରକୁ ଯାଉ ଯାଉ ମାନେ ବାହାରେ ଦେଖିଲା ବେଳକୁ ଗୁଡ଼ାଏ ଲୋକ ହେଲା। ମାନେ ମୁଁ ଇଆଡ଼ୁ ଗଞ୍ଜି ପିନ୍ଧିନି ହେଲା, ପଳେଇ ଆଇଛି ଧରିକି କାଳେ ଗଞ୍ଜି କୋଉଠି ଥୋଇଛି ବି ପାଉନାହିଁ, ଖୋଜିବାକୁ ପଡ଼ିବ। ଇଏ ତ ଏ ଶଳା, ଇଏ ସକାଳଟାରୁ କିଛି କାମ ଧନ୍ଦା ନାହିଁ କିରେ? ସକାଳଟାରୁ ଗୋଟେ କି ଆହାର କୋଉ ଚିନ୍ତା, ଆହାର ସକାଳଟାରୁ ମୋବାଇଲରେ ଇଏ ଦେଖିବା ଚିନ୍ତା। ଆଉ ହବୁନି ରେ। ହଁ, ସେ ସାର୍ଟଟା କୋଉ ଦେ ଆବେ, କଣ ଖୋଲୁନୁ କ'ଣ ପାଇଁ ରେ? ସକାଳୁ ସକାଳୁ ଦେଖ, ମାନେ ଟପ୍ ଟାପ୍ ଟପ୍ ଟାପ୍ ଖାଲି ବାଡ଼େଇ ଚାଲିଛି। ଆଁ ଆରେ ଆରେ, ଧୀରେ, ଫୋନ୍ ଖରାପ ହେଇଯିବ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ନଥିଲି, କ'ଣଟା କହିଲ? ମୋ ମାମୁଁଙ୍କ ଘର। ତ ଆପଣମାନଙ୍କୁ ଦେଖାଉଛି ହେଲା, ଦେଖ ମାମୁଁଙ୍କ ଘର ମୁଁ ଆପଣମାନଙ୍କୁ ଦେଖେଇନି, ପୁଣି ଗାଇସ୍ ମାନେ କହିବେ କି ମାମୁଁଙ୍କ ଘର ତ ଭାଇ ଦେଖେଇଲନି। ତ ମାମୁଁଙ୍କ ଘର ଦେଖେଇ ଦେଉଛି, ତ ଦେଖ ଗାଇସ୍, ଏଇଟା ହେଲା ମୋ ମାମୁଁଙ୍କ ବେଡ଼ରୁମ୍, ହେଲା କି, ବୁଝିଲ। ଆଉ ଏଇପଟେ ମୋ ମାମୁଁ, ଆଉ ଏଇଠି ମାମୁଁ ମାଇଁ ଦୁଇ ଜଣ ଯାକ ଫଟୋ। ଫଟୋ କିନ୍ତୁ ବୋବାଲ, A1 photo. ଏଇଟା ଆଉ ଗୋଟେ ରୁମ୍, ମୁଁ ଦେଖେଇ ନଥିଲି। ତ ଏଇଟା ଦେଖ ମାମୁଁଙ୍କ ବାହାଘର ବେଳ ଫଟୋ। ଆଉ ସବୁଠୁ ବଢ଼ିଆ ଲାଗୁଛି ଏଇ ଫଟୋଟା ମୋତେ। ଏଇ ଫଟୋଟା ମୋତେ ପୁରା ମସ୍ତ ଲାଗୁଛି, ପୁରା ମନକୁ ପାଇଲା ଏଇ ଫଟୋଟା। ସକାଳଟାରୁ ଉଠିକି କୁଆ ପଳେଇଥିଲୁ?
ବାଥରୁମ୍ ଗଲି, ବ୍ରସ୍ କରି ଆଇଲି।
ମାନେ ବ୍ରସ୍ ଫ୍ରସ୍ ସବୁ ଶେଷ ଏକା ବେଳେ? ଆଁ?
ଜଲ୍ଦି କାମ କଲେ ଭଲ, ଖୁଡ଼ିଆ ରହିଲେ ପୁଣି।
ଏ ଶଳା, ହେଲେ ମାନେ କିଏ ଏଇ ଡାଇଲଗଟା ମାରିଛି? ମାନେ ହାଫ୍ ପ୍ୟାଣ୍ଟରେ ଘଣ୍ଟା।
ଇଣ୍ଡିଆ ତ ଗଲା ଷ୍ଟାଇଲ୍।
ଏ ଷ୍ଟାଇଲ୍ ନା।
ସେ କହିଲା ମ୍ୟାଗି ଖାଇବା ତ ସେତେ ହେଲେ ବ୍ରସ୍ କରିଦେଇଥା।
ଏ ମାନେ ବିକଳିଆ ହେଇକି ବ୍ରସ୍ କରିଦେଇଛୁ ନା?
ମ୍ୟାଗି କରି ଖାଇବା ବୋଲି କହିଲା।
କୋଉଠି କରିବା, କୋଉଠି କରିବା?
ଏ ତଳ ରୁମ୍ରେ କରିବା। ସାଇ ମନ୍ଦିର ଯାଇଛି।
ରୋଷେଇ କରିବା ହବ। ମୁଁ ଭାବିଲି ଆଉ କୋଉଠି ପାର୍ଟି ଫାଟି ହବ ବୋଲି। କ'ଣ ଗାଇସ୍, ଏଇଠି ଯେଉଁ ଗଛ ଗୁଡ଼ା ଅଛି ଦେଖ କେତେ ଶୁଖିଗଲାଣି। ମାନେ ଏଇଟା ଶୁଖିଲା ଶୁଖିଲା ଦେଖାଗଲା, ତ ସେଥିପାଇଁ ମୁଁ ଟିକେ ପାଣି ଦେଇଦେଉଛି ଏଥିରେ ସବୁବେଳେ। ଆରେ କଣା ଅଛି ରେ, ଅଳ୍ପ ଅଳ୍ପ ଦେବାକୁ ପଡ଼ିବ। ଏବେ ବର୍ତ୍ତମାନ ଦିଆହେଇଗଲା ପାଣି। ଏଇଟା ଏମିତି ପାଣି ନ ପାଇକି ଶୁଖି ଯାଇଛି କି ଏମିତି ଆଗରୁ ଶୁଖିଲା ଥାଏ, ମୋତେ ଟିକେ କମେଣ୍ଟରେ କହିବ, ମୁଁ ଜାଣିନି। ତ ଯେହେତୁ ଶୁଖିଲା ଥିଲା ତ ଦେଇଦେଲି ଟିକେ ପାଣି, ଆଉ ସବୁଥିରେ ପୁରା କମ୍ପ୍ଲିଟ୍ ପାଣି ସବୁଥିରେ ଦେଇଦେଲି। ନା ଗୋଟେ ପାଣି ଗଛଟା ଶୁଖିଲା, କ'ଣ ଗୋଟେ ମନ ହଠାତ୍ କିନା ହେଲା, ଗଛ ଗୁଡ଼ା ଶୁଖିଲା ଦେଖାଯାଉଥିଲା ତ ଟିକେ ପାଣି ଦେଇଦେଲି। ଆଉ ମାନେ I ଚିଆଁ କ'ଣ ଡାକିଲା ନା? ଚିଆଁ ଡାକିଲୁ ରେ? ନାଇଁ, ତଳେ ମା ତଳେ ଅଛି, ମା ତ ତଳେ ଥାଇକି ଡାକୁଛି। ଏଇଟା ହେଉଛି ଛାତ ଉପରର, ଏଇପଟଟା ହେଉଛି ଚର୍ଚ୍ଚ। ତ ଏଇପଟେ ଅଛି ପାହାଡ଼, ଦେଖ କେତେ ପାଖରେ, ପୁରା ମାନେ ପାଖରେ ଦେଖାଯାଉଛି, କିନ୍ତୁ ଯାହାହେଲେ 500 ମିଟର ଖଣ୍ଡେ ଦୂରରେ ହେବ। ମାନେ ତଥାପି କହିବାକୁ ଗଲେ ପାଖରେ। ମାନେ ଏଇଟା ପାହାଡ଼ଟା ଦେଖାଯାଉଥିବ, ଏଇଠି ଦେଖିଥିବ ପାହାଡ଼, ଏଇଠି ଘର। ଏ କ'ଣ ଗାଧେଇ ସାରିଲୁଣୁ?
ଗାଧେଇ ସାରିଲିଣି। ମନ୍ଦିର ଯାଇକି ଆସିଲି।
ଏ ଶଳା ଆଗୁଆ ଅଛି ରେ।
ନାଇଁ, ତୁ ତ ସବୁବେଳେ ପଛରେ ଥାଉଛୁ।
ଆରେ ଶୁଣୁନୁ,
ସବୁ ଆଗ ପଳେଇ, ତୁ ରହିଯିବୁ ପଛରେ ରହିଯିବୁ।
ବିଭୁ କ'ଣ କରି ଜାଣିଛୁ ନା ନାଇଁ?
କଣ?
ଆମର ସବୁ ପ୍ରଫେସନାଲ ରୋଷେଇଆ ମାନେ ରୋଷେଇ କରିବାରେ ଲାଗିଯାଇଛନ୍ତି। ଆରେ କ'ଣ ରୋଷେଇ କ'ଣ ହଉଛି?
ମ୍ୟାଗି।
ମ୍ୟାଗି, ମ୍ୟାଗି ୟୁପି।
ୟୁପି।
ୟୁପି ନା ଆନ୍ଧ୍ରପ୍ରଦେଶ?
ଆଁ, ଏପଟେ ସାର୍ ଆମର ଚା ପିଉଛନ୍ତି।
ତାମିଲନାଡୁ।
ସାର୍, ତମେ ସୋଫା ଉପରକୁ ଯାଉନ, ସୋଫା ତମକୁ ଖୋଜୁଥିଲା।
ଯିବା, ତେବେ ବ୍ରସ୍ କରେ ଯିବା, ଯାଇକି ସିଆଡ଼େ ବୁଲିବା।
ହେଲା କବାଟ କାଲି ନାଇଁ ରେ, ମୁଁ ଦେଇଥିଲି କବାଟ କେତେ ସାଙ୍ଗେ ଖୋଲା ହେଇଗଲା, ଧୁରୁ ଗଲା। ମୁଁ କିଏ ଗଲା ସିଆଡ଼େ ବିଲେ ବିଲେ ଗଲା ମା କିଏ କବାଟ ଖୋଲା ହେଇଛି।
ଭୂତ ଅଛି ସତରେ।
ତାପରେ
ହଁ, ନାଇଁ, ଭୂତ ନାଇଁ।
କାଲି ମୁଁ ଜଲ୍ଦି ଶୋଇ ପଡିଲି, ନହେଲେ ଆର ସେଇ କଣ କି ମିଟର କୁହନ୍ତି ସେଟା?
ଆରେ ଭୂତ ଥାଉ ରେ ବୋଲେ ନାଇଁ ରେ ତତେ।
EMF meter.
ଆଁ, EMF ମିଟରରେ ଚେକ୍
EMF meter.
ଭୂତ ଆମେ କହିଲେ ବାହାରିବେ, ସୁଜିତ ତୁ ଆଇଛୁ ରେ, ମୁଁ ବାହାରୁଛି ହେଲା।
କରିଥାନ୍ତା। ସେମିତି ନାହିଁ, ମାନେ ଦେଖ, ମାନେ ଘୋଷ୍ଟ ବ୍ଲଗ କରିବା ପିଲାମାନଙ୍କୁ ଦେଖିକି ଭୂତ ସତରେ ବାହାରେ
ତା ଇଚ୍ଛା ଯେତେବେଳେ ହେଲେ ସେତେବେଳେ ବାହାର ପିଲା ଥିଲା।
ହଁ ହଁ
କି ତମେ ରିଆଲିଟିଟା ଦେଖ, ସେଠି ରିଆଲିଟି ଦେଖୁଛ, ଏଠି
ହଁ, ନା, ମତେ ଲାଗୁନି କାହିଁ ଏଠି ଥିଲା ଭଳିଆ।
ଅଛି।
ଏରେ ଲୁଣ କାଇଁ ରେ?
ନୂଆ ବନ୍ଦାକୁ ନେବା, ବୁଲେଇ ଧରିକି ଆଇବା।
ଆକୁ ଆଜି ଯାତ୍ରା ହଉଥିବ, ଯାତ୍ରା ପଟେ ଗୋଟେ ସବୁ ଗହଳି ଥିବେ, ନୂଆ ବନ୍ଧ ପଟେ ନେଇକି ଯିବୁ, ସେଇ ଯୋଉ EMF ମିଟରଟା ଚେକ୍ କରିବା।
ଏରେ ଲୁଣ କାଇଁ ରେ? ସେଟା ଖୋଜ ଫାଷ୍ଟ।
ଲୁଣ, ଲୁଣ ହେଇଠି ତ ହେଇଛି ରେ, ଏଇ ତଳେ ତଳେ ତଳେ, ଏ ବାସ୍କେଟ ତଳେ ବା। ଆରେ ହେଟି ହେଟି ସେଠି ଡାଲା ତଳେ ପ୍ୟାକେଟ ଥୁଆ ହେଇଛି ଦିଟା, ଦେଖାଉନି?
ପ୍ୟାକେଟ ଲୁଣ ନାହିଁ, ସେ ଡବା ଲୁଣ କୁଆଡ଼େ ଗଲା?
ଡାବା ଲୁଣ।
ଡବା ରଖା ହେଇଥିଲା।
ନାଇଁ ନାଇଁ, ସେଇଥିରୁ ବାହାର କରିଦଉନୁ।
କୋଉଠି କାଢିଦେ, ପ୍ୟାକେଟଟାକୁ କାଢିଦେଲେ ହବନି କି? ମମି ପଚାର ନହେଲେ।
ବିଭୁ, ତାଡ଼ି ପିଆଟି।
ପିଇବା।
ହାଁ।
ପିଇବା, କୃଷ୍ଣ ଫୋନ କରି ଡାକିବାର ଅଛି।
କଣ?
ଆରେ ମୁଁ ମମିକି ବି କହିଛି ବା ତାଡ଼ି ପିଇବି।
ସିନ୍ ନାଇଁ ହେଲା କିରେ ଅନା କହୁଛି ହେଲେ
ମମିକି ମୁଁ କହିଛି ବା ତାଡ଼ି ପିଇବି।
ମମି କହ ବିନ୍ଦାସ ଯାହା କହିବ।
ଠେଲ ଠେଲ ଠେଲ।
ଟିକେ ପକା ଟିକେ।
ତାଡ଼ି ନିଶା ହବନି, ଯୋଉଟା ଓରିଜିନାଲ ବାଲା ଆଣିବା।
ହେଲେ ସିନ୍ ନାଇଁ ହେଲା କିରେ? ହେଲେ ମୁଁ
ଆଜି ସ୍ୱଳ୍ପ ଆଣ, ପିଇଦବା।
ସ୍ୱଳ୍ପ ସ୍ୱଳ୍ପ କ'ଣ?
ଭଲ ଲାଗିବ ନାଇଁ ରେ?
ରସ ରସ ପିଇବା।
ସ୍ୱଳ୍ପ ରସ। ସ୍ୱଳ୍ପଟା କଣ ଖଜୁରୀଟା କି?
ସେଇଟା ବି ରସ। ଆରେ ନା ନା, ମୁଁ କ'ଣ କହୁଛି, ଯୋଉଟା ମାନେ ନିଶା ହବନି, ଯୋଉଟା ନଗଦ ବାହାରିକି ଆସିଥିବ ସେଇଟା ଆଣିବା।
ସେଇଟା ଏକା।
ସେଇଟା ହିଁ କୁହାହଉଛି ବା।
ସୁଜି ସୁଜି, ସେ ସ୍ୱଳ୍ପ ଧରିକି ପଳେଇବା ଖାଉଛି।
ଏଁ,
ମୋ ମମି କାଲି କଣ ଭାବିଲା କହିଲୁ?
ସ୍ୱଳ୍ପ।
ମୁଁ ଜଲ୍ଦି ଶୋଇପଡ଼ିଲି ନା କିଏ ଭାଙ୍ଗ ଫାଙ୍ଗ ଦେଇଦେଇଛି ମତେ ପିଇବା ପାଇଁ।
ହଁ, ସତରେ ପିଇ ଦେଇଥିବ ଆଉ।
ହେଲେ ସିନ୍ ନାଇଁ ରେ।
ଯା ମ।
ହଁ।
ହେଲେ କାଲି ନାଇଁ ରେ ଭୂତ ଯାଇ ଖୁଡ଼ୁଗାଡ଼ ଖୁଡ଼ୁଗାଡ଼।
ଆରେ ମୁଁ କେବେ ଶୁଏନି 9ଟାରେ।
କଣ?
କାଲି ନାଇଁ ରେ, ଏ ରୁମରେ ପୁରା ଖୁଡ଼ୁଗାଡ଼ ହଉଛି, ମୂଷା ତ ଅଛି ମୁଁ ଜାଣିଛି।
ଆ କେଡ଼େ ଜୋର ଖାଲି ଡୁବ୍ ଡାବ୍ ଡୁବ୍ ଧାବ ପଡୁଥାଏ।
ଭୂତ ମାନେ କଣ ଯେ ସୁଜିତ ଆସିଛି ବୋଲି ବାହାରିଥିଲା।
ଭୂତ ଇଏ ମୁଁ ଦେଖେ, ତୋର ମୋର ସେ ମଝି ରୁମରେ ବସିଛୁ, ଇଆଡ଼ୁ କିନ୍ତୁ ସାଉଣ୍ଡ ହେଲା କି ମୁଁ ଅନେଇଲି।
ହଁ ହଁ, ମୁଁ ତତେ କହିଲିନି କଣ କିରେ ପଇଲା।
ତାପରେ ଦେଖରେ, ଆମେ ମଝି ରୁମରେ ଥିଲି, ସିନ୍ ସାଉଣ୍ଡ ହେଲା। ତାପରେ ଯୋଉ ଶୋଇବା ରୁମକୁ ଗଲେ ତାପରେ ଆଉ ତ ସାଉଣ୍ଡ ହେଲା କାହିଁ? ମୁଁ ମୂଷା ଫୁଷା ତ ଏତେ ବାଟ ମୂଷା ଅଛି ଉପରେ, କିନ୍ତୁ ଏ ମୂଷା ଅଛି, ଭୂତ ଖୋଜିବୁ କାଢିବ ତ ଦେଖାଯାଉ ମୁଁ ଅଛି ତୁ ଆ।
ନାଇଁ ରେ, ଶୁଣେ, ଆଉ ଗୋଟେ ଥର ଆଇଥିଲୁ, ବାବା ଯାଇଛନ୍ତି କଣ ଗୋଟେ ରାଧାକୃଷ୍ଣ ମନ୍ଦିରକୁ, ମମିର ମୋର ଶୋଇଛୁ ହେଲା, ମମିର ମୋର ଶୋଇଛୁ, ହେଲେ କବାଟ ବାଡ଼େଇଲେ, ମୁଁ କହିଲି ହଁ ବାବା ଆଇଛି ପୁରା କହି କବାଟ ବାଡ଼େଇଲା ବେଳୁ ମୁଁ ଗଲି ଖୋଲି, ଆଉ ଖୋଲିକି ଦେଖିଲା ବେଳୁ ବାବା ନାହିଁ, କିଏ ନାହିଁ। ଏ ମମି, କବାଟରେ କିଏ ନାହିଁ ବୋଲି କହିଲା। ମମି ଧଡ଼ାଲ କିନା ଯାଇ ଗେଡ଼ଟା ଦେଇ ଦେଇଛି।
ଚାଡ଼ି ପକେଇ ଚାଡ଼ି ପକେଇ ଚାଡ଼ି ପକେଇ ଅଳ୍ପ ଟିକେ ପକା।
ତାପରେ ଫୋନ କଲୁ, ଆଉ ଥରେ ଫୋନ କଲୁ ବାବାକୁ।
ଆରେ ପିଆଜ ହେଇଗଲାଣି ନା କଣ?
ମସଲା ମସଲା ପକାଲ ଅଛି ସେଠି।
ଆମକୁ ତ ରୋଷେଇ ଆସିନି, ଆମେ ଖାଲି ଦେଖିକି କହିଦଉଛୁ ପିଆଜ ହେଇଗଲାଣି।
ଅଳ୍ପ ପକା। ଏଇ ପିଇ ନାହିଁ।
ଗୁଡ଼େଇ ଦେ।
ଚା ପିଇଦେ, ଚା ପିଇଦେ। ମୋର ସରିଗଲା ବର୍ତ୍ତମାନ ବ୍ରସ୍। ତ ବ୍ରସ୍ ସରି ଆସିଲେ ହେରି ଆଜି ପିଇବି ତାଡ଼ି, ମାନେ ପ୍ରଥମ ଥର ଆଜି ତାଡ଼ି ପିଇବି। ମାନେ କ'ଣ କେମିତି ଲାଗେ ଆଉ କ'ଣ ହୁଏ ସେଇଟା ତ ମୁଁ ବି ଏପର୍ଯ୍ୟନ୍ତ ଜାଣିନି। କିନ୍ତୁ ମମି କହୁଥିଲେ କି ଯେଉଁଟା ନଗଦ ବାହାରେ ସେଇଟା ନିଶା ହୁଏନି, ଆଉ ଯେଉଁଟା ବାସି ହେଇଯାଇଥିବ ସେଇଟା ନିଶା ହୁଏ। ତ ଦେଖିବା ଆଜି ପିଇବା, ଟ୍ରାଏ କରିବା। ମାନେ ସେଇଟା କ'ଣ ଦେହ ପାଇଁ ବି ଭଲ, ମାନେ ଖରାପ ନୁହଁ କହୁଛନ୍ତି, ତ ସେଥିପାଇଁ ଟ୍ରାଏ କରିଦେବା ଆଜି। ଦେଖିବା କ'ଣ ହେଉଛି, ଯାହା ହେବ ହେବ। ଯଦି ମାତାଲ ହେଇକି ପଡ଼ିଗଲି ସଇଲା, ଖେଳ ଖତମ। ଆଉ ଆଜି ପୁରା ଉଡ଼ିବ ବହି ଜଳିବ, ଖେଳ ଖତମ ହେବ। ଆଉ ସାର୍ ନମସ୍କାର।
ଆଜ୍ଞା ସାର୍ ନମସ୍କାର।
क्या करिस आज?
क्या करिस अभी नहा कर आसी।
ना के राइस। अरे इतना हाँ ଏ ସିଆଡ଼ୁ କୁଆଡ଼ୁ
नहा सुबह सुबह 7 बजे नहा लिया।
ସୁଜିତ ସେଠି ସୁଜିତ ନାଇଁ।
କହିକି କ'ଣ ପଳଉଛି ରେ?
ହାଏ ଗାଇସ୍, ତ ସୁଜିତ କ'ଣ କହିଲା ତାର ସେ ପଣା ପିଇବା ପାଇଁ ବୋଲି ତ ଆମେ ଆସିଲୁ।
ପଣା ନୁହଁ ରେ, ଏଇଟା କ'ଣ?
କ'ଣ ଖଜୁରୀ।
ଖଜୁରୀ ତାଡ଼ି। ତ ଗାଇସ୍, ପ୍ରଥମ ଥର ପାଇଁ ଖଜୁରୀ ତାଡ଼ି ପିଇବାକୁ ପଳେଇ ଆଇଛି, ପୁରା ଖତରନାକ ଲେବୁଲରେ ପୁଣି ମା।
ଖଜୁରୀ ତାଡ଼ି ପିଇବା ପାଇଁ ଆସିଲୁ। ଇଏ ଗଙ୍ଗଡ଼ା ସବୁ ସବୁ ବାଲା ଇଏ କହୁଛି ଖୁସି ପିଇ ବୋଲି ଗଡ଼ା ତଡ଼ା ହେଇକି ଯେମିତି କେବେ ପିଇନି କହୁଛି।
ମୁଁ କେବେ ପିଇନି, ଆଜି ପ୍ରଥମ ଥର।
ତ ଆଜି ତାକୁ ଆଣିଛି ପିଇବା ପାଇଁ।
ହଁ,
ଡ୍ରାଇଭର ବି ଆସିଛି ଆମର ଚନ୍ଦ୍ର।
ଡ୍ରାଇଭର ମାଏ ଡ୍ରାଇଭର କରିସାରିଲେ ରେ।
ଚନ୍ଦ୍ର ଆଉ ସେ ଖାଇବାରେ କ'ଣ ଆସିଛି?
କୁରକୁରି।
କୁରକୁରି ଓ ମିକ୍ସଚର ଆଣୁଛୁ, ଆଉ କିଛି ନାହିଁ ଗାଇସ୍।
ତ ଆଜି ପ୍ରଥମ ଥର ପିଆ ହବ, ଆଉ ତାର ଏକ୍ସପିରିଏନ୍ସ କ'ଣ ରହିବ ସେଇଟା ଆପଣମାନେ ଆଜି ଦିନ ଯାକରେ ଦେଖିବେ। ବୋଧେ ମୁଁ ନିଶାରେ ଲୋଟକି ଯିବି ଯଦି। ନିଶା ହବନି।
ତ ଗାଇସ୍ ଦେଖନ୍ତୁ।
ଏଇଟା ଦେଖେଇଦେ, ରହୁନୁ, ବ୍ୟାକ୍ କ୍ୟାମେରା କରେ, ପଛେ ଭଲସେ ଦେଖିବା। ଦେଖ କେତେ ହବ ଆଇଛି, ଏକାଳେ ଅଧା ବାଲ୍ଟି।
ଆଉ ସେଇଠି ଅଛି ଆରା ଆଉ ସେଇଠି ଅଛି ସାର୍, ଭିଡ଼ିଓ କଲ୍ ଯାଇ କରିଯା ନା।
ଆଁ ହଁ, ରହୁନା ମଏ।
ଭାଇ କଣ ଏମିତି ଭାଇ?
ଆଗୁଆ କ'ଣ କିରେ?
ଇଏ।
ହାଁ, ମିଠା ଲାଗୁନି?
ନାଇଁ, ମିଠା ଲାଗୁନି।
ଆଉ କ'ଣ ଲାଗୁଛି?
ନାଇଁ, ଟିକେ ଟିକେ ଲାଗୁଛି।
ଯେତେ ପିଇବା ପିଇବା, ନହେଲେ ରିଟର୍ନ କରିଦବା।
ଆଉ ତାହେଲେ ପିଏ ନା ପିଏନି? ହେଁ, ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି ରେ, ପିଉନୁ।
ଭଲ ଲାଗୁଛି।
ସେଠି ଭିଡ଼ିଓ କରିଦେଲେ ନା କ'ଣ? ଆହୁରି ହାଣ୍ଡିରେ ଅଛି, ଆହୁରି ଭର୍ତ୍ତି।
ଏ ହାଣ୍ଡିରେ ଥାଉ, ଆମର ତ ଏଇଠି ହାଣ୍ଡିଟା ଥୁଆ ହେଇଛି ଆଉ। ତ ଗାଇସ୍ ଦେଖ, ଏଇଟା ହେଉଛି ତା ଚାରିପଟ, ଆମ ଗାଁର ଚାରିପଟ, ମାମୁଁ ଘର ଗାଁର ପୁରା ପାହାଡ଼ ଦେଖ, ପୁରା ଖତରନାକ ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି।
ଟିକେ ଚାଖରେ,
ପୁରା ମିଠା ମାନେ
ଏଇ ଜାଗାରେ ଆଇଛୁ ପିଇବାକୁ ଆଉ।
ପୁରା ମିଠାଟା ନାହିଁ ରେ, ଏଇଟା ଦେଖ।
ଏ ସେଇ ଏଇ ଯୋଉ ଗଛ ଅଛି ଏଇ ପଛପଟେ, ହେଇଠି ମାଉସୀ ବିକୁଛନ୍ତି ଆଉ।
ତ ଗାଇସ୍ ଦେଖନ୍ତୁ କ'ଣ ଚଏସ୍।
ଆରେ ହେଇଠି ଆରେ ଏମିତି କଣ ସ୍ମେଲ୍ ହଉଛି?
ଚଏସ୍। ସେଇଟା ସେମିତି ଏକା ମୋ ବାଳ ପିଇବି ବୋଲି କହିଲା, ଆଣିଲି ତୁ ଏମିତି ଏବେ କି ପିଇ।
ଗନ୍ଧୁଛି।
ହଁ, ସେମିତି ଏକା ଆସେ ନା।
ପିଇ ରେ।
ସେମିତି ହବ ନା?
ହୁଁ, ଖଜୁରୀଟା ଏମିତି।
ଆମେ ସବୁଦିନ ପିଉଛୁ ଆମେ।
ଖଜୁରୀଟା ଏମିତିଆ ବିୟର ବାସୁଛି।
ହୁଁ। ବା କହିଦେ ବ୍ଲକରେ ଅଛ ବୋଲି, ନହେଲେ ଭାରି ପଡ଼ତା ଭାଷା।
ଗାଇସ୍, ଏଇଟା ଦେଖ, ଏବେ ପିଇବି। କ'ଣ ପିନ୍ଧିକି ଆଇଛି ତ ଦେଖିପାରୁଥିବ। ପିଇବି ନା?
ପିଇ, ଏକାଥରେ ପିଇ, ତାପରେ ମିକ୍ସଚର ଖାଇବ।
ଏ ମିକ୍ସଚର ଖାଇଦିଅ, ତାପରେ ଭଲ ଲାଗିବ।
ପିଇ ଦେଇନା।
ହୁଁ।
ଯେତେ ଆମ୍ବିଳି ହେଲେ ବି ପିଇଦିଅ, ତାପରେ ମିକ୍ସଚର ଖାଇବ, କିଛି ଲାଗିବନି। ବିୟର ପିଇଲା ଭଳିଆ ତ ବିୟର ପିତା ଭଳିଆ ଲାଗୁଛି।
तो गाइस, कैसे लग रहा है, थोड़ा मेरे को समझाने बोलो। इस इस इस।
ହଁ, ସରିଗଲା। ଭଲ ଅଛି ନା?
ମା,
ତ ଗାଇସ୍, ତାର ଫେସଟା ଟିକେ ଦେଖନ୍ତୁ କେମିତି ହେଇଛି।
ମିକ୍ସଚର ଖାଇଦିଅ, କିଛି ହବନି।
ଆମ୍ବ ମିଶା ହେଇଯିବ।
ଆଁ,
ନା।
ଭାଷା ବାହାରି ପଡୁଛି,
ମାରିବ
ନିଶା ହବନି।
ଆମ୍ବ
ତ ଗାଇସ୍ ଦେଖନ୍ତୁ କ'ଣ କହୁଛି ସିଏ।
ତୋ ହାତ ଦେଖାଯାଉଥିବ।
କେମିତି ଧରିବି?
ପିତା କିରେ?
ତ ପିତା ନାହିଁ,
ପିତା ଅଛି, ଆମକୁ ଲାଗୁଥିବ ସେମିତି।
ଖଟା ଖଟା ଲାଗୁଛି।
ମିଠା ଲାଗୁ।
ଆଉ ମିକ୍ସଚର ଖାଇଲେ ଚଳିବ, ସେଟା କିଛି ନାହିଁ।
ହଁ, ଖଟାଳିଆ ଲାଗିବ ଏକା।
ପିଇ ଯାଇଥିଲେ ଏବେ 6ଟା ପିଇଲି, ସେ 5ଟା 11ଟା ପିଇ ଯାଇଥିଲେ, ଏବେ 10ଟା ଆସି ଯାଇଥିଲେ।
ତ ଆସୁଛୁ।
କିଛି ହଉନି ନା?
ନାଇଁ ମ।
ଆଉ ମିଶା ଭଳିଆ ଦେଖାଯାଉଛି କି?
ହଉ।
କିଛି ହଉନି।
ନାଚି ଆଜି
ଗାଇସ୍, ଏଇଟା ହଉଛି ରସ, ଦେଖା ଟିକେ।
ଭଲ
ଡଙ୍କା ଦେଖା, ଡଙ୍କା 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 ଦେଖା।
ପିଇଲେ
ମାନେ ଆମେ ଅଳ୍ପ ଥିଲୁ, ଏବେ ଆସିକି ଆହୁରି ଜଏନ୍ ହେଇଗଲେ।
କେ ଜଣ ଗଣି ଦେଖ, ଗଣି ଦେ।
ଆଉ ଟିକେ ହେଇଯାଉ। ଏଇଠି 1, 2, 3, 4,
ନା, ଗଣି ଦେ ସିନା, ଗଣି ଦେ ସିନା, ଆମ କ୍ୟାମେରା କରୁନ।
କ୍ୟାମେରା ହେଇଯିବ, ହେଇଯିବ, କ୍ୟାମେରା ହେଇଯିବ।
5, 6, 7, 7 ଜଣ ହେଇଗଲେ। ମାନେ ହେଁ, ମୋର ତ ଏଇଠି ମୁଁ ଦେଖେଇଦେଲି।
ଟିକେ ବୁଲେଇ ଦେ କିସ୍ଟା
କ୍ୟାମେରା ବୁଲା, କ୍ୟାମେରା ବୁଲା, କେତେ ଜଣ ଅଛନ୍ତି ଦେଖେ।
ଭିଡ଼ିଓ ବନେଇବନି ଆଉ। ଭାଇ ଦେଖ ଭାଇ, ସୁଜି ଟଙ୍କା ନିଶା ହେଇକି ହେଇଛି।
ଆଁ, କ'ଣ ହେଇଛି?
ନିଶା ହେଇକି ଝାଉଁଳି ଝାଉଁଳି ପଡୁଛି।
କୋଉଠି ନିଶା ହେଇଛି?
ସୁବିଧା ହେଇପରା।
ମୁଣ୍ଡ ଆଁ
କେତେ ମିଶା ହେଇନି ପୁରା କାଇଁ ବସ ଉଠ କାଇଁ।
ଛିଡ଼ା ଅଛି।
ବସ ଉଠ।
ହଉଛି ବେ, ଏଇଟା ହେଇଛି ଯେ
ଆଁ ବସ୍
ବସ ଉଠ।
ବିୟର ନିଶା ହେଇଛି।
ଉଠେଇବି।
ହୁଁ, ଦେଖି ଷ୍ଟାଣ୍ଡ ଅପ୍।
ମିଶା ହେଇନି ବୋଲେ ବସ ଉଠ।
ଆରେ ଗାଇଜ, ଆଉ ଗୋଟେ କଥା କହୁଛି, ତାଡ଼ି ପିଇଦେଲି ଟିକେ, ମୁଣ୍ଡଟା କାହିଁ ଝାମା ଝାମା ଲାଗୁଛି।
ବିୟର ନିଶା ହେଇଛି ରେ ମା, ସେତିକି କହୁଛୁ ନିଶା ହେଇଛି।
ପାରାଲାଇସ୍ ପେସେଣ୍ଟ ପରି ଲାଗୁଛି ବୋଲି କହୁଛି ଗାଇସ୍। କଣ ଗୋଡ଼ ହାତ ଚଳୁନି ବୋଲି କହୁଛି।
ରେ 7ଟା ପଇସା ଦେଇକି ଆସ ହେଲା।
ଦେଖ, କମେଣ୍ଟ କର, କାହା କାହା ପାଇଁ ନେଇଦେବ ସିଏ। ଏଇଟା ଅଛି ବାଲ୍ଟିରେ ଫୁଲ ହେଇକି ହେଲା କି? କମେଣ୍ଟ କର, ସେ ନେଇଦେବ।
ବାଲ୍ଟିରେ ଫୁଲ ହେଇକି ଥିଲେ କ'ଣ ହବ? ମୁଁ ତ ପିଇନି ନା ସେତିକି।
ଯିବା ରାଜା,
ହଁ, ଏବେ ତୁ ଷ୍ଟାଣ୍ଡ ଛିଡ଼ା ହ ଟିକେ ଦେଖି, ଛିଡ଼ା।
ଆଁ, ଛିଡ଼ା ହେବି କ'ଣ?
ଦେଖ ଗାଇସ୍, ଦେଖ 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 ଦେଖ।
ଛିଡ଼ା ହେବି କ'ଣ? ଛିଡ଼ା ହେଇପାରିବି ନାହିଁ।
ମାର। ନାଇଁ ନା, ପିଅ ପିଅ।
ଗାଇସ୍ ଦେଖନ୍ତୁ।
ଆରେ ଏଇଟା କ'ଣ ଗୋଟେ ନୂଆ ସିଷ୍ଟମରେ ପିଉଛି, ମୁଁ ଜାଣିପାରୁନି।
ହଁ।
ହଁ, ସେମିତି ପିଅ।
ବାନ୍ତି ଉଠଉଛି। ମୁଁ ଆଉ ପିଇବିନି, ବାନ୍ତି ଉଠଉଛି।
ଆଉ ପିଇବାର ଅଭ୍ୟାସ ନାହିଁ ନା, ତୋର ଅଭ୍ୟାସ ନହେଲେ ବାନ୍ତି ଉଠଉଛୁ ନହେଲେ କହ।
ତ ଗାଇସ୍ ଦେଖନ୍ତୁ, ସେ ନୂଆ ରୂପି ବାନ୍ତି ଉଠେଇ ଦଉଛି।
ବାସ୍ନା ବାଜରେ ସେମିତି ଲୋକ ବାନ୍ତି ଉଠିଯିବ, ମତେ ବି ଉଠି ଯାଉଛି।
ଏବେ ତ ମତେ 2 କିଲୋ 3 ଗ୍ଲାସ ପିଇକି ବାନ୍ତି ଉଠେଇ ଦେଲା, ଚୁପନା ରହିଯାଇଛି।
ମିକ୍ସଚର ଖାଉନ
ବଡ଼ ଅଛି ଖାରେ।
ଚାକୁ ବି ବୋଇଲା ଲୋକ ତିନି ଗ୍ଲାସ।
ବାନ୍ତି ଲାଗୁଛି, ବାନ୍ତି ଲାଗୁଛି।
ପିଇନେ ପିଇନେ ପିଇନେ, ଗୋଟେ ଗିଲାସ ମାରୁଛୁ।
ବାନ୍ତି କରନା।
ଏ ମାଗିଆ।
ଏ
ନା, ଅବାଗିଆ ଲାଗୁଛି।
ବାନ୍ତି ଉଠେଇଲା ତାହିଁରେ ଅଧା ପିଇଲି।
ଗୋଟେ ଗିଲାସ ମାରିନି କି? ଗୋଟେ ଗିଲାସ ରହିଛି ଝାମା ନା, ଜାଣିଛ ନା?
ହଁ।
ବାନ୍ତି ଲାଗୁଛି ପୁରା ବାସ୍ନା।
ହଁ, ତୁ ଖାଲି କହିବୁ ଟାଉଟ।
ଗାଇସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଆଉ ବାପାରେ ବାପା, ମୋ ମୁଣ୍ଡ ଆଉ ଦେହ ପୁରା ସମ୍ଭାଳି ହେଉନି, ପୁରା ଅଲଗା ପ୍ରକାର ନିଶା ଫିସା ହେଇଗଲା ବୋଧେ। ହଁ, ଆ ନାଇଁ ହୋ, ଯାଉଛି ଗାଧେଇବି।
ନିଶା
ହଁ,
ତ ଗାଇସ୍ ଦେଖନ୍ତୁ, ଯାଉଛି ଗାଧିବାକୁ, ନିଶା ଭାଙ୍ଗିନି ଏକା।
ଯାଉଛି ଗାଧେଇକି ଆସେ।
ଆଉ କେତେ ମାରିଲି ଗଡ଼ୁଆ ଯାଇକି।
ନାଇଁ, ଏବେ ବର୍ତ୍ତମାନ ଉଠିଲି, ଶୋଇପଡ଼ିଥିଲି, ମାନେ ନିଦ ପୁରା ହେଇଯାଇଥିଲା ପୁରା ଅଲଗା ପ୍ରକାର। ଏବେ ଉଠିଲି ଯେ ଭାରି ଜୋର ମୁଣ୍ଡ ବିନ୍ଧା ହେଉଛି। ଆଉ ଯାତ୍ରା ବି ସିଆଡ଼େ ସମସ୍ତେ ଦେଖିବାକୁ ପଳେଇଲେଣି, ମୁଁ ତ ମୋର ଶୋଇଥିଲି। ଯାହା ତ ଅବସ୍ଥା ହେଲା ହେଲା, ଛାଡ଼, ମାନେ ଅଲଗା ପ୍ରକାର। ଭାଇ, ଆଉ ଜୀବନରେ ପିଇବିନି, ଭୁଲ ହେଇଗଲା ମୋର ଏଇଟା ପିଇକି। ଏବେ ଯିବା ଯାତ୍ରା ଦେଖିବା। ମୁଣ୍ଡ ଭାରି ଜୋର ପେନ୍ ହେଉଛି, କ'ଣ କେମିତି କମିବ ପଚାରିବାକୁ ପଡ଼ିବ। ମୁଣ୍ଡ ଏଇ ସାଇଡ଼୍ ପୁରା, ଏଇ ଜାଗା ପୁରା ଭାରି ଜୋର ପେନ୍ ହେଉଛି, ମାନେ ଏମିତି ଆଙ୍ଗୁଠି ମାରିଲା ବେଳକୁ ବି ଦରଜ ଲାଗୁଛି। ଯାତ୍ରା ସାଉଣ୍ଡ ଶୁଣିପାରୁଥିବ ତ ଆପଣମାନେ। ତ ଯିବା ଟିକେ ଦେଖିବା, ବୁଲି ଦେଇକି ପଳେଇ ଆସିବା। ଆଉ ଯାତ୍ରା ଦେଖିକି ଏବେ ଆସିଲି, ମାନେ ମୁଣ୍ଡ ବିନ୍ଧା ଏପର୍ଯ୍ୟନ୍ତ କମୁନି। ତ ଦେଖିବା କେତେବେଳକୁ କ'ଣ କମୁଛି, ଶୋଇପଡ଼ିବି ଆଉ ଥରେ ଯାଉଛି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଭାଇ, ଆଜି ଦିନଟା ପୁରା ଖତରନାକ ହେଇଗଲା। ହଉ, ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।
ଯାଉଛି, ରଖୁଛି, ଶୋଇବି ଯାଉଛି। Good night, bye bye, love you, ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଶ୍ରୀରାମ।